ଗ୍ରାମାଞ୍ଚଳରେ ଗରିବଙ୍କୁ ଆବାସ ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡିଆ ଯୋଜନା, ବିଜୁ ପକ୍କାଘର ପରି ଯୋଜନା ରହିଛି। ସରକାର ଯୋଜନା ପରେ ଯୋଜନା କରି ଚାଲିଥିଲା ବେଳେ ଏହାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେକଥା ଦେଖିବାକୁ କାହାରି ପାଖରେ ସମୟ ନାହିଁ। ତେବେ ଆବାସ ଯୋଜନା ମାନଚିତ୍ରରେ ସାମିଲ ହୋଇନଥିବା ଗ୍ରାମ ହେଉଛି ବେପାରୀଗୁଡ଼ା ବ୍ଲକ କଦଳୀପଦାର ଗ୍ରାମ। ସରକାରଙ୍କ ଏକ ଜନହିତକାରୀ ଯୋଜନା ହେଉଛି ଆବାସ ଯୋଜନା। ଏହି ଯୋଜନା ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ପଲ୍ଲୀ ସଭା, ଗ୍ରାମସଭା ସହ ଅନେକ ମାଧ୍ୟମର ରୂପରେଖା ଦେଉଛି ପଞ୍ଚାୟତରାଜ ବିଭାଗ। ଉପର ସ୍ତରର ବ୍ୟବସ୍ଥା ଉତ୍ତମ ରହିଥିଲା ବେଳେ ତଳ ସ୍ତରରେ କେଉଁଠି କେମିତି ତ୍ରୁଟି ରହୁଛି କେଜାଣି, ବର୍ଷ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଅନେକ ଅସହାୟ ପରିବାର ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ବିନା ଘରରେ ଅତ୍ୟନ୍ତ ଦୁଃଖରେ ବିତୁଛି ଅନେକ ପରିବାରର ଜୀବନ। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କଦଳୀପଦର ଗାଁରେ। ଏହି ଗାଁରେ ମୋଟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ଗ୍ରାମର ଅଧିକାଂଶ ବ୍ୟକ୍ତି ଗରିବ ଶ୍ରେଣୀରେ କୁଲି ମଜୁରୀ କାମ କରୁଥିବାରୁ ତାଙ୍କ ପକ୍ଷେ ପକ୍କା ଘରଟିଏ କରିବା ସମ୍ଭବ ନୁହେଁ। ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତ ଅଫିସ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରନ୍ତି ଗ୍ରାମବାସୀ। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।